କିଏ ହେବେ କର୍ଣ୍ଣାଟକ କିଙ୍ଗ? ଦିଲ୍ଲୀକୁ ଗଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚେହେରା ଯୁଦ୍ଧ। ଏହା ପୂର୍ବରୁ ସିଦ୍ଧରମୈୟା ଦେଇଛନ୍ତି ପାୱାର ସେୟାରିଂ ପ୍ରସ୍ତାବ। ତେବେ ପ୍ରଥମ 2 ବର୍ଷ ତାଙ୍କୁ ଓ ଶିବକୁମାରକୁ 3 ବର୍ଷ ମୁଖ୍ୟମନ୍ତ୍ରୀ ପଦ ମିଳୁ ବୋଲି ସେ ପ୍ରସ୍ତାବ ରଖିଛନ୍ତି। ସିଦ୍ଧରମୈୟା ଏ ପ୍ରସ୍ତାବ ରଖିଛନ୍ତି। ତେବେ ଏହି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ଶିବକୁମାର। ଆଜି ସିଦ୍ଧରମୈୟା ଦିଲ୍ଲୀ ଗସ୍ତ କରୁଛନ୍ତି। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଏହି ପ୍ରସ୍ତାବ ଦେଇପାରନ୍ତି ସିଦ୍ଧରମୈୟା। ଗତକାଲି ରାତି 2ଟା ଯାଏ ଚାଲିଥିଲା ବୈଠକ। ସବୁ ବିଧାୟକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହୋଇଥିଲା। ତେବେ ଆଜି ପର୍ଯ୍ୟବେକ୍ଷକ ଦିଲ୍ଲୀ ଫେରି ଖଡ଼ଗେଙ୍କୁ ରିପୋର୍ଟ ଦେବେ। ଦିଲ୍ଲୀରୁ ନିଷ୍ପତ୍ତି ଶୁଣାଇବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପିକୁ ବଡ଼ ବ୍ୟବଧାନରେ ହରାଇବା ପରେ କଂଗ୍ରେସ ଆଗରେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଛିଡୁନି କଂଗ୍ରେସର ଅଡୁଆ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଭୟ ନେତା ଆଶାୟୀ ଏବଂ ନିର୍ବାଚନ ଫଳାଫଳ ପରେ ଆରମ୍ଭ ହୋଇଯାଇଛି CM race.
We will leave to the High Command. My party High Command will take its call. I have not decided to go to Delhi still, because today I have lot of my people coming from all over the state. I have some small rituals in my house. Today is my birthday. Today is my birthday. So some pujas, I have go to my temple, which I believe I have to go there, seek his blessings.
The entire process of the meeting individual legislators of the Congress Legislature Party has been completed with great bonhomie, affection and love. The observers have met every single legislator separately, have recorded their views. They will be now giving those views to the Congress leadership, and thereafter we will announce the next leader of the Congress. As General Secretary, I am a simple worker of the Congress Party who stood out with all my legislator friends. We celebrated CLP leader Siddaramaiah ji, DK Shivakumar ji, myself, all our legislator. We were sitting with great bonhomie, planning the future for Karnataka and people of Karnataka. For all of us, that is more important. And we celebrated DK Shivakumar ji's birthday together, and I'm sure you saw pictures. So in that atmosphere of mutual trust and unity, like we have worked, we'll continue to work. And observers will file their report, Congress leadership will decide.
ତେବେ ଅଧିକ ସୂଚନା ପାଇଁ ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ସିଦ୍ଧରମୈୟାଙ୍କର ବର୍ତ୍ତମାନ ପାୱାର ସେୟାରିଂ ଫର୍ମୁଲା ଇଏ କେତେ ମାତ୍ରାରେ କାମ ଦେବ? ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖକୁ ଯେଉଁ ରିପୋର୍ଟ ଦେବ, ସେ ରିପୋର୍ଟ ଆଧାରରେ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର।
ନିହାତି ଦୀପ୍ତି, ଆମେ ଯାହା ସୂଚନା ମଧ୍ୟ ଦଉଥିଲେ, ଯୋଉ ଗତକାଲି ବିଧାୟକ ଦଳ ବୈଠକ ପରେ ନିହାତି ଭାବରେ ପର୍ଯ୍ୟବେକ୍ଷକ ମାନେ ରିପୋର୍ଟ ଦେଇଛନ୍ତି, ହସ୍ତାନ୍ତର କରିଛନ୍ତି ଦିଲ୍ଲୀରେ ଯିଏ ଅଛନ୍ତି AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆମେ ଯଦି ଆଲୋଚନା ପର୍ଯ୍ୟାଲୋଚନା ଯିବା, ମଲ୍ଲିକାର୍ଜୁନ ଖଡ଼ଗେ ହିଁ ନିଷ୍ପତ୍ତି ନେବେ କର୍ଣ୍ଣାଟକରେ କିଏ ହବ ମୁଖ୍ୟମନ୍ତ୍ରୀ। ଆପଣ ଯୋଉ କହୁଥିଲେ ସିଦ୍ଧରମୈୟା, ମୁଁ ଟିକେ ଅପଡେଟ ଦେବାକୁ ଚାହେଁ। ଆଜି ମଧ୍ୟାହ୍ନ 1ଟାରେ ଯିଏ ସିଦ୍ଧରମୈୟା ଦିଲ୍ଲୀ ଗସ୍ତ କରୁଛନ୍ତି, ବାଙ୍ଗାଲୋର ଯୋଉ ହାଲ ଏୟାରପୋର୍ଟରୁ ଦିଲ୍ଲୀ ଗସ୍ତ କରୁଛନ୍ତି, 3:45ରେ ଦିଲ୍ଲୀରେ ସେ ପହଞ୍ଚିବେ। ପହଞ୍ଚିଲା ପରେ ଦିଲ୍ଲୀରେ ଯୋଉ ଅଛନ୍ତି କଂଗ୍ରେସ ହାଇକମାଣ୍ଡ, ଯୋଉ AICC ର ଲିଡର ମାନଙ୍କ ସହିତ ମଧ୍ୟ ଭେଟ ହବ। କିନ୍ତୁ ଆମେ ଯଦି ସୂଚନା ଦବା, ଯୋଉ ଦୀପ୍ତି ଆପଣ କହୁଥିଲେ ଯେ ଯୋଉ ସିଦ୍ଧରମୈୟା ପ୍ରସ୍ତାବ ଦେଇଛନ୍ତି, ଯୋଉ ପ୍ରସ୍ତାବଟି ସେ ଦେଇଛନ୍ତି ଯେ 2 ବର୍ଷ ସେ ରହିବେ ମୁଖ୍ୟମନ୍ତ୍ରୀ ଏବଂ 3 ବର୍ଷ DK ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ କରାଯାଉ ପରବର୍ତ୍ତୀ ସମୟରେ, ଏଇ ଯୋଉ ପ୍ରସ୍ତାବ କେତେ ମାନେ ଆପଣ ଯଦି କହିବା, ଯୋଉ ଦିଲ୍ଲୀର ହାଇକମାଣ୍ଡ ମାନେ କେତେ ଗ୍ରହଣ କରିବେ ତାହା ଦେଖିବାର ଆମେ ବାକି ଅଛି। କିନ୍ତୁ ଯୋଉ ସିଦ୍ଧରମୈୟା ଯୋଉ ଦିଲ୍ଲୀ ଗସ୍ତ ଅଛି, ଦିଲ୍ଲୀରେ ଆଲୋଚନା ହବ ହାଇକମାଣ୍ଡଙ୍କ ସହିତ, ନିହାତି ଭାବରେ କିଛି ନା କିଛି ଗୋଟେ କର୍ଣ୍ଣାଟକରେ କିଏ ହବ ମୁଖ୍ୟମନ୍ତ୍ରୀ ସେ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଆମେ କହିପାରିବା ଦୀପ୍ତି।
ବିଲକୁଲ, ନିହାତି ଭାବରେ କିଏ ହେବେ CM ତାକୁ ନେଇ ଗୋଟେ ପ୍ରକାର ନିଷ୍ପତ୍ତି ଆସିବ, ହାଇକମାଣ୍ଡ ନେବେ, ନିହାତି ଭାବରେ ତା ଉପରେ ତ ନଜର ରହିବ। କିନ୍ତୁ DK ଶିବକୁମାରଙ୍କ କଥା କହିବା, ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସରେ ସଙ୍କଟ ଆସିଛି, ସବୁବେଳେ ସଙ୍କଟ ମୋଚକ ଭାବରେ ଠିଆ ହୋଇଛନ୍ତି DK Shivakumar. ହୁଏତ ଦଳ ତାଙ୍କ ଉପରେ ଅଧିକ ଭରସା କରିପାରେ।
ନିହାତି ଦୀପ୍ତି, ଆପଣ ଯୋଉ କଥା କହୁଛନ୍ତି, ଆମେ ଯଦି କହିବା କର୍ଣ୍ଣାଟକରେ ଯେତେବେଳେ କଂଗ୍ରେସ ଧୀରେ ଧୀରେ ଲୋପ ପାଉଥିଲା, ଆମେ ଯଦି କହିବା କଂଗ୍ରେସର ସଙ୍କଟ, କଂଗ୍ରେସ ଯେତେବେଳେ ସେ ଦାୟିତ୍ୱ ନେଇଥିଲେ ଯେ ମାନେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଦାୟିତ୍ୱ ନେଇଥିଲେ, ଦାୟିତ୍ୱ ନେଲା ପରେ ନିହାତି ଭାବରେ ସେ ସଙ୍କଟ ମୋଚନ ସାଜିଥିଲେ। ଜିଲ୍ଲା ସ୍ତରୀୟ କଥା ଆରମ୍ଭ କରିକି ବୁଥ ସ୍ତର ପର୍ଯ୍ୟନ୍ତ କର୍ମୀମାନଙ୍କୁ ଏକାଠି କରିଥିଲେ, ସଂଗଠନକୁ ମଜବୁତ କରିଥିଲେ, ଯାହା ବର୍ତ୍ତମାନ ଫଳସ୍ୱରୂପ ସେମାନେ ପାଇଛନ୍ତି। ଆମେ କହିବା ଏହାକୁ ମଧ୍ୟ ଆଖି ଆଗରେ ରଖିକି ଯୋଉ ହାଇକମାଣ୍ଡଙ୍କ ମଧ୍ୟ ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ ସିଦ୍ଧରମୈୟା ହଉଛନ୍ତି ବରିଷ୍ଠ ନେତା, ତା ସହିତ ସେ ଜଣେ ମଧ୍ୟ ତାଙ୍କର ଭାବମୂର୍ତ୍ତି ଭଲ ଅଛି। ଏବଂ ଆମେ ଯଦି ଦେଖିବା ଗତକାଲି ଯୋଉ ଗୋଟେ ଦେବି ଆପଣ ଯୋଉ କାଲି ଆଜି ଯୋଉ ଡିକେ ଶିବକୁମାରଙ୍କର ଜନ୍ମଦିନ ଅଛି, ଜନ୍ମଦିନ ଅବସରରେ ଯୋଉ କାଲି ବୈଠକ ପରେ ମଧ୍ୟ ତାଙ୍କର ଡିକେ ଶିବକୁମାରଙ୍କ ସମସ୍ତ ବିଧାୟକ ସହିତ କେକ୍ କଟା ଯାଇଥିଲା। ଏଇ କେକ୍ କଟା ଯିବା ସମୟରେ ଆମେ ଗୋଟେ ଦୃଶ୍ୟ ଦେଖିଥିଲେ, ସିଦ୍ଧରମୈୟାଙ୍କୁ କେକ୍ ଖୁଆଇଥିଲେ ଡିକେ ଶିବକୁମାର। ନିହାତି ଭାବରେ କିଛି ନା କିଛି ତାଙ୍କ ଭିତରେ ଭଲ ସମ୍ପର୍କ ଅଛି, ଯାହା ବି ହବ ବୁଝାମଣାର ସହିତ ମାନେ ଯୋଉ ମଲ୍ଲିକାର୍ଜୁନ ଖଡଗେ ନିହାତି ଭାବରେ ଯାହା ବି ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନିବେ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ଯୋଉ ଦିଲ୍ଲୀରେ ମିଟିଂ ହବ, ଯୋଉ ହାଇକମାଣ୍ଡ ମାନେ ଯାହା ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ କଂଗ୍ରେସରେ ଜଣା ପଡିଯିବ କିଏ ହବ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମେ ଯଦି ସୂଚନା ଦବା ଯେ ସିଦ୍ଧରମୈୟାଙ୍କ ସପକ୍ଷରେ ନିହାତି ଭାବରେ ରହୁଛି, ସିଦ୍ଧରମୈୟା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ।
ଅନ୍ୟପଟେ ଗୋବିନ୍ଦ, ଆପଣ ଦେଖନ୍ତୁ, ସିଦ୍ଧରମୈୟା ପାୱାର ସେୟାରିଂ ଫର୍ମୁଲା ଦେଇଛନ୍ତି ଯେ 2 ବର୍ଷ ସିଏ ରହିବେ ଏବଂ 3 ବର୍ଷ ଡିକେ ଶିବକୁମାର ରହିବେ, କିନ୍ତୁ ଇଏ ଫର୍ମୁଲାକୁ ଡିକେ ଶିବକୁମାର ଗ୍ରହଣ କରିନାହାନ୍ତି। ତେବେ ଇଏ ଫର୍ମୁଲା ହାଇକମାଣ୍ଡଙ୍କ ପାଖରେ ଯେତେବେଳେ ଯାଉଛି, ହାଇକମାଣ୍ଡ କିଭଳି ଭାବରେ ଇଏ ଫର୍ମୁଲାକୁ ଦେଖୁଛନ୍ତି ତା ଉପରେ ବି ଗୋଟେ ପ୍ରକାର ନଜର ରହିବ।
ନିହାତି ଦୀପ୍ତି, ଆପଣ ଯୋଉ କଥା କହୁଥିଲେ, ଯୋଉ ସିଦ୍ଧରମୈୟା ଯୋଉ ଫର୍ମୁଲା ୟୁଜ କରୁଛନ୍ତି ଯେ ସେ 2 ବର୍ଷ ରହିବେ ମୁଖ୍ୟମନ୍ତ୍ରୀ ଏବଂ ଡିକେ ଶିବକୁମାରଙ୍କୁ 3 ବର୍ଷ ଦାୟିତ୍ୱ ଦିଆଯିବ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ, ଏହାକୁ ରାଜି ହୋଇନଥିଲେ ମଧ୍ୟ କାଲି ଯୋଉ ଆମେ ଯଦି ମୁଁ ସୂଚନା ଦେବି, ଯେତେବେଳେ ସମସ୍ତ ବିଧାୟକ ମାନଙ୍କ ସହିତ ଯୋଉ ପର୍ଯ୍ୟଟକ ମାନେ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ପାଖାପାଖି ରାତି 2ଟା ହେଇଯାଇଥିଲା ତାଙ୍କର ଆଲୋଚନା। ଆମେ ଯଦି କହିବା ଯୋଉ ସାଙ୍ଗ୍ରିଲା ହୋଟେଲରେ ଯୋଉ ବିଧାୟକ ଦଳ ବୈଠକ ଥିଲା, କିନ୍ତୁ ଆଲୋଚନା ପରେ ପର୍ଯ୍ୟବେକ୍ଷକ ମାନେ ସେମାନେ ତାଙ୍କ ନିଷ୍ପତ୍ତି ଜଣାଇବେ। ଆପଣ ଯୋଉ କଥା କହିଲେ ଯେ ଡିକେ ଶିବକୁମାର ଏଇ ଯୋଉ ଫର୍ମୁଲା ୟୁଜ କରୁଛନ୍ତି, ସିଦ୍ଧରମୈୟା ଯୋଉ ପ୍ରସ୍ତାବ ଦେବେ ଦିଲ୍ଲୀରେ, ଆଜି ତ ସେ ଗଲା ପରେ ଯୋଉ 3:45ରେ ପହଞ୍ଚିବେ ଦିଲ୍ଲୀରେ, ଏଇ ପ୍ରସ୍ତାବ ମଧ୍ୟ ଗୃହୀତ କରିବେ। ହାଇକମାଣ୍ଡଙ୍କୁ ଭେଟିଲା ପରେ ନିହାତି ଭାବରେ ସିଦ୍ଧରମୈୟା ଏଇ ପ୍ରସ୍ତାବଟି ହାଇକମାଣ୍ଡଙ୍କୁ ଦେବେ। ହାଇକମାଣ୍ଡ ଯଦିଓ ଆମେ ଦେଖିବା ହାଇକମାଣ୍ଡ ଡିକେ ଶିବକୁମାର ସହିତ ମଧ୍ୟ କଥା ହେବେ, ଆଲୋଚନା ପର୍ଯ୍ୟାଲୋଚନା କରିଲା ପରେ
ନିହାତି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ନିହାତି ଭାବରେ ଯଦି ଆମେ କହିବା ୱାନ୍ ଟୁ ୱାନ୍ ଆଲୋଚନା ବି ସବୁ ବିଧାୟକଙ୍କ ସହିତ ହୋଇଥିଲା, କିନ୍ତୁ ନିଷ୍ପତ୍ତି ନେବେ ମଲ୍ଲିକାର୍ଜୁନ ଖଡଗେ, କଂଗ୍ରେସ ଅଧ୍ୟକ୍ଷ ଆମେ କହିପାରିବା, ତା ଉପରେ ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।